ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମାକ୍ରୋ ଇକୋନୋମିକ୍ସର ବଜେଟ୍ ଆଣ୍ଡ ବଜେଟ୍ର ପ୍ରକାରଭେଦ ସମ୍ବନ୍ଧରେ ଅଧ୍ୟୟନ କରିବା, budget and types of budget ସମ୍ବନ୍ଧରେ ଅଧ୍ୟୟନ କରିବା, ଯାହା ଆମର ଏହି ମାକ୍ରୋ ଇକୋନୋମିକ୍ସ ବା ସମଷ୍ଟି ଅର୍ଥନୀତିର ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏହି ବିଷୟଟି ଅତି ସହଜ ଏବଂ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମାକ୍ରୋ ଇକୋନୋମିକ୍ସରେ କେବଳ ଗୋଟିଏ ୟୁନିଟ୍ ଅଛି, ଯାହାକି ଆମର ପବ୍ଲିକ୍ ଫାଇନାନ୍ସ ଆଣ୍ଡ ବଜେଟ୍। ତେଣୁ ବିଷୟଟି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବୁଝିବା ପାଇଁ ମଧ୍ୟ ଅତି ସହଜ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ଗୋଟେ ହିଁ ୟୁନିଟ୍ ଅଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button click କରି ମଧ୍ୟ ଦେଖିପାରିବେ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ମୁଖ୍ୟତଃ ବଜେଟ୍ର ଅର୍ଥ ବା ସଂଜ୍ଞା ଏବଂ ବଜେଟ୍ର ପ୍ରକାରଭେଦ, ଯଥା ବଜେଟ୍ ମୁଖ୍ୟତଃ ଦୁଇ ପ୍ରକାର, ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଅସମତୁଲ ବଜେଟ୍ ପୁଣି ଦୁଇ ଭାଗରେ ବିଭକ୍ତ, ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍। ଏହି ସମସ୍ତ ବିଷୟରେ ଆଜିର କ୍ଲାସ୍ରେ ଅଧ୍ୟୟନ କରିବା। ପ୍ରଥମେ ଦେଖିବା ବଜେଟ୍ର ଅର୍ଥ ବା ସଂଜ୍ଞା। ବଜେଟ୍ ମୁଖ୍ୟତଃ କାହାକୁ କୁହାଯାଏ? ବଜେଟ୍ ଫରାସୀ ଶବ୍ଦ ବଜେଟ୍ରୁ ଆନିତ, ବଜେଟିରୁ ଆନିତ ବୋଲି ବିଶ୍ୱାସ କରାଯାଏ। ବଜେଟ୍ ଶବ୍ଦର ଅର୍ଥ ଛୋଟ ଚମଡ଼ା ବ୍ୟାଗ୍। ପରବର୍ତ୍ତୀ ଆର୍ଥିକ ବର୍ଷର ଆୟ ବ୍ୟୟର ଅଟକଳ ଛୋଟ ଚମଡ଼ା ବ୍ୟାଗ୍ରେ ବିତ୍ତମନ୍ତ୍ରୀ ସଂସଦରେ ଉପସ୍ଥାପନ ପାଇଁ ନେଇଥାନ୍ତି। ଏହି ବ୍ୟାଗ୍ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ସମୟକ୍ରମେ ଏହା ବଜେଟ୍ ନାମରେ ପରିଣତ ହେଲା। ବଜେଟ୍ ମୁଖ୍ୟତଃ ଆମର ଫରାସୀ ଶବ୍ଦ ବଜେଟିରୁ ଆନିତ, ଯାହାର ଅର୍ଥ କ'ଣ? ଛୋଟ ଚମଡ଼ା ବ୍ୟାଗ୍। ଏବଂ ଏହା ପରବର୍ତ୍ତୀ ଆର୍ଥିକ ବର୍ଷର ଆୟ ବ୍ୟୟର ଅଟକଳ ଛୋଟ ଚମଡ଼ା ବ୍ୟାଗ୍ ମାଧ୍ୟମରେ ବିତ୍ତମନ୍ତ୍ରୀ ସଂସଦର ଉପସ୍ଥାପନ ପାଇଁ ନେଇଥାନ୍ତି। ବଜେଟ୍ ମୁଖ୍ୟତଃ ଏକ ଗୋଟେ ଆର୍ଥିକ ବର୍ଷର ବା ଏକ ରାଷ୍ଟ୍ରର ଏକ ବର୍ଷର ଆର୍ଥିକ ବର୍ଷର ଗୋଟେ ଆୟ ବ୍ୟୟ ବା ଆୟ ବ୍ୟୟର ଏକ ତାଲିକା ବା ଚିଠା, ଯାହା ବିତ୍ତମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର କ'ଣ ସଂସଦରେ ବା ପାର୍ଲାମେଣ୍ଟରେ ଉପସ୍ଥାପନା କରିଥାନ୍ତି। ଦେଖ, ବର୍ତ୍ତମାନ ଆମର କ'ଣ, ଆମର ଯେପରି ଆୟ ବ୍ୟୟର ଏକ ଚିଠା ବା ତାଲିକା କରିଥାଉ, ସେପରି ପ୍ରତ୍ୟେକ ରାଷ୍ଟ୍ର ବା ପ୍ରତ୍ୟେକ ଦେଶ ନିଜ ନିଜର କ'ଣ ଗୋଟେ ଆର୍ଥିକ ବର୍ଷ ପାଇଁ, ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ସେ କ'ଣ କରନ୍ତି, ଆନୁମାନିକ ଆୟ ବ୍ୟୟ ଏକ ଚିଠା କରନ୍ତି ବା ଏକ ତାଲିକା କରନ୍ତି। କେଉଁ କେଉଁ କ୍ଷେତ୍ରରେ କେତେ ଆୟ କରିବେ ବା କେତେ ଆଦାୟ କରିବେ ଏବଂ କେଉଁ କେଉଁ କ୍ଷେତ୍ରରେ ସରକାର କେତେ ବ୍ୟୟ କରିବେ, ତାହା ମୁଖ୍ୟତଃ କ'ଣ ଏକ ବଜେଟ୍। ବଜେଟ୍ କହିଲେ ମୁଖ୍ୟତଃ ଏକ ଚିଠା ବା ଏକ ତାଲିକା, ଯାହା ସରକାର କେଉଁ କେଉଁ କ୍ଷେତ୍ରରୁ ଆୟ କରିବେ ଏବଂ କେଉଁ କେଉଁ କ୍ଷେତ୍ରରେ କେତେ ବ୍ୟୟ କରିବେ, ତାହାକୁ ମୁଖ୍ୟତଃ ବଜେଟ୍। ଏବଂ ବଜେଟ୍ ମୁଖ୍ୟତଃ ଫରାସୀ ଶବ୍ଦ ବଜେଟରୁ ଆନିତ। ବଜେଟର ଅର୍ଥ ଛୋଟ ଚମଡ଼ା ବ୍ୟାଗ୍, ଯାହାକି ପରବର୍ତ୍ତୀ ଆର୍ଥିକ ବର୍ଷର ଆୟ ବ୍ୟୟର ଅଟକଳ ଛୋଟ ଚମଡ଼ା ବ୍ୟାଗ୍ ମାଧ୍ୟମରେ ବିତ୍ତମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟର ଆମର ସଂସଦରେ ଉପସ୍ଥାପନା କରିଥାନ୍ତି। ଏହି ବ୍ୟାଗ୍ ମୁଖ୍ୟତଃ ବା ଏହି ବ୍ୟାଗ୍ ଗୁରୁତ୍ୱପୂର୍ଣ୍ଣ ସମୟ ଦୃଷ୍ଟିରୁ ବଜେଟ୍ ନାମରେ ପରିଣତ ହେଲା, ବଜେଟିରୁ ବଜେଟ୍ ନାମରେ ପରିଣତ ହେଲା। ଏବଂ ବଜେଟ୍ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଦସ୍ତାବିଜ। ବଜେଟ୍ କ'ଣ? ଏହା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଚିଠା ବା ଦସ୍ତାବିଜ। ଆଗାମୀ ଆର୍ଥିକ ବର୍ଷ ପାଇଁ ଏହା ସରକାରଙ୍କ ଆୟ ବ୍ୟୟର ଅଟକଳ। ବଜେଟ୍ ମୁଖ୍ୟତଃ ଆଗାମୀ ଆର୍ଥିକ ବର୍ଷର, ଆଗାମୀ ମାନେ କ'ଣ, 2000 ବର୍ତ୍ତମାନ 20 ଚାଲିଛି, 2021 ହେଇପାରେ, 2021ରେ ପୁଣି ଆମର ବଜେଟ୍ ହେବ। ତେଣୁ ବଜେଟ୍ ମୁଖ୍ୟତଃ ଆମର ଆଗାମୀ ଆର୍ଥିକ ବର୍ଷ ପାଇଁ ବା ଆଗାମୀ ବର୍ଷର ଗୋଟେ ଆନୁମାନିକ ଆୟ ବ୍ୟୟର ତାଲିକା ବା ଅଟକଳ। ସରକାର କେଉଁ କେଉଁ କ୍ଷେତ୍ରରୁ ଆୟ କରିବେ ପାଇଁ ଆଶା ରଖିଛନ୍ତି ଏବଂ କେଉଁ କେଉଁ କ୍ଷେତ୍ରରୁ ବ୍ୟୟ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି, ତାହା ଆମର ସୂଚନା ଦିଏ। ବଜେଟ୍ ମୁଖ୍ୟତଃ କ'ଣ ସୂଚନା ଦିଏ? ବଜେଟ୍ ମୁଖ୍ୟତଃ ସରକାର କେଉଁ କେଉଁ କ୍ଷେତ୍ରରୁ ଆୟ କରିବା ପାଇଁ ଆଶା ରଖିଛନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ ବ୍ୟୟ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି, ତାହା ଆମର ବଜେଟ୍ ସୂଚନା ଦିଏ। ଦେଖ, ବଜେଟ୍ ମୁଖ୍ୟତଃ ଆମର କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଉପସ୍ଥାପନ କରନ୍ତି ଏବଂ ବଜେଟ୍ ମୁଖ୍ୟତଃ ସରକାର ଏଜୁକେସନରେ କେତେ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ହେଲ୍ଥରେ କେତେ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ରେଲୱେରେ କେତେ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସପୋର୍ଟରେ କେତେ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ କେତେ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି।
ଏବଂ କେଉଁ କେଉଁ କ୍ଷେତ୍ରରୁ ଆୟ କରିବା ପାଇଁ ଚାହୁଁଛନ୍ତି, ଇନକମ୍ ଟ୍ୟାକ୍ସ କେତେ ପଡ଼ିବ, ଡାଇରେକ୍ଟ ଟ୍ୟାକ୍ସ କେତେ ପଡ଼ିବ, ଇନଡାଇରେକ୍ଟ ଟ୍ୟାକ୍ସ କେତେ ପଡ଼ିବ ଏବଂ ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି, ସରକାରଙ୍କ ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି ବା ଆଦାୟ ଅଛି। ତେଣୁ ସେଇ କ୍ଷେତ୍ରରୁ କେତେ ଆଦାୟ କରିବେ ଏବଂ କେତେ ବ୍ୟୟ କରିବେ, ତାହା ମୁଖ୍ୟତଃ ଆମର କ'ଣ କିଏ ସୂଚନା ଦିଏ? ବଜେଟ୍ ସୂଚନା ଦିଏ। ତେଣୁ ବଜେଟ୍ ମୁଖ୍ୟତଃ ସରକାରଙ୍କର ଆୟ ବ୍ୟୟର ଏକ ଅଟକଳ ବା ଚିଠା। ଏବଂ ବଜେଟ୍ ପ୍ରତିବର୍ଷ ଫେବୃଆରୀ ମାସର ଅନ୍ତିମ ଦିବସରେ ଭାରତର କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନା କରନ୍ତି। ଭାରତରେ ମୁଖ୍ୟତଃ ପ୍ରତିବର୍ଷ ଫେବୃଆରୀ ମାସର ଅନ୍ତିମ ଦିବସ ବା ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ ଆମର ଭାରତ ସରକାର ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନା କରନ୍ତି। ତେଣୁ ଏହି ଦିନଟି ଭାରତୀୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରଫେସର ପି.ଏଫ୍. ଟେଲରଙ୍କ ମତରେ ବଜେଟ୍ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିତ୍ତୀୟ ଯୋଜନା। ବଜେଟ୍ ମୁଖ୍ୟତଃ ସରକାରଙ୍କ ଏକ ଆୟ, ବିତ୍ତୀୟ ମାନେ କ'ଣ? ଆୟ ବ୍ୟୟର ଏକ ଯୋଜନା। ଏହା ବଜେଟ୍ ବର୍ଷ ପାଇଁ ସମ୍ଭାବ୍ୟ ରାଜସ୍ୱ ଏବଂ ପ୍ରସ୍ତାବିତ ବ୍ୟୟ ଅଟକଳ ଏକତ୍ର କରି ଉପସ୍ଥାପନା କରିଥାନ୍ତି। ସରକାର ମୁଖ୍ୟତଃ ଏହା ବଜେଟ୍ ମୁଖ୍ୟତଃ ଏକ ସରକାରଙ୍କର ଏକ ଆୟ ବ୍ୟୟର ଏକ ଯୋଜନା, ଯାହା ଏକ ବର୍ଷ ପାଇଁ, ଏକ ବଜେଟ୍ ବର୍ଷ ପାଇଁ ସମ୍ଭାବ୍ୟ ରାଜସ୍ୱ, ରାଜସ୍ୱ ମାନେ କ'ଣ? ଆଦାୟ ଏବଂ ପ୍ରସ୍ତାବିତ ବ୍ୟୟ ବା କେଉଁ କେଉଁ କ୍ଷେତ୍ରରେ କେତେ ବ୍ୟୟ କରିବ, ଏହା ଏକାଠି କରିକି ଏକ ଗୋଟେ ତାଲିକା କରନ୍ତି। ସେଇ ତାଲିକା ମୁଖ୍ୟତଃ ଆମର ସରକାର ଉପସ୍ଥାପନା କରନ୍ତି। ସେଇ ଉପସ୍ଥାପନା ବା ସେଇ ତାଲିକାକୁ ମୁଖ୍ୟତଃ କ'ଣ କୁହାଯାଏ? ବଜେଟ୍ କୁହାଯାଏ। କାହା ମତରେ? ପ୍ରଫେସର ଟେଲରଙ୍କ ମତରେ। ଏବଂ ଦେଖିବା, ଏହା ହେଉଛି ବଜେଟ୍। ବଜେଟ୍ ମୁଖ୍ୟତଃ କ'ଣ? ଗୋଟେ ସରକାରଙ୍କର ଏକ ଆନୁମାନିକ ଆୟ ବ୍ୟୟର ଅଟକଳ, ଆୟ ବ୍ୟୟର ଅଟକଳ ବା ଚିଠା। ଯେପରି ଆମର ନିଜର ଯେପରି ଆୟ କେତେ ଖର୍ଚ୍ଚ କଲେ ଏବଂ କେତେ ଆଦାୟ କଲେ, ତା ଆମେ ଯଦି ଆମର ଗୋଟେ ଚିଠା କରୁଛେ ବା ଏକ ତାଲିକା କରୁଛେ, ସେପରି ସରକାର ମଧ୍ୟ କେଉଁ କେଉଁ କ୍ଷେତ୍ରରେ କେତେ ଆଦାୟ କରିବେ ଏବଂ କେଉଁ କେଉଁ କ୍ଷେତ୍ରରେ କେତେ ବ୍ୟୟ କରିବେ, ତାହା ଏକ ଚିଠା କରନ୍ତି। ତାକୁ ମୁଖ୍ୟତଃ କ'ଣ କୁହାଯାଏ? ବଜେଟ୍ କୁହାଯାଏ। ଏବଂ ଦେଖିବା ବଜେଟ୍ର ବୈଶିଷ୍ଟ୍ୟ ବା ଲକ୍ଷଣ। ଦେଖ, ପ୍ରଥମ ବୈଶିଷ୍ଟ୍ୟ ହେଉଛି ବଜେଟ୍ ସରକାରଙ୍କ ଆନୁମାନିକ ଆୟ ବ୍ୟୟ ସମ୍ବନ୍ଧିତ ତଥ୍ୟ। ପ୍ରଥମ ବୈଶିଷ୍ଟ୍ୟ ହେଉଛି କ'ଣ? ସରକାରଙ୍କର ଆନୁମାନିକ ଆୟ ବ୍ୟୟ ସମ୍ବନ୍ଧୀୟ ତଥ୍ୟ ବା ଏକ ଚିଠା। ବଜେଟ୍ କ'ଣ? ସରକାରଙ୍କ ଆନୁମାନିକ ଆୟ ବ୍ୟୟର ଗୋଟେ ଚିଠା। ଖ ହେଉଛି ବା ଦୁଇ, ଏହା କୌଣସି ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ କରାଯାଏ। ବଜେଟ୍ ମୁଖ୍ୟତଃ କ'ଣ? ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ପ୍ରସ୍ତୁତ କରାଯାଏ। ଯେପରି 2021, 2022, 2023, ଏପରି ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ଆମର ବଜେଟ୍ ପ୍ରସ୍ତୁତ କରାଯାଏ। ଏବଂ ତିନି ହେଉଛି ଜନସାଧାରଣଙ୍କ ଉନ୍ନତି ପାଇଁ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି ତାହା ସୂଚନା ଦିଏ। ବଜେଟ୍ ମୁଖ୍ୟତଃ ଜନସାଧାରଣଙ୍କର ଉନ୍ନତି ପାଇଁ ବା ମଙ୍ଗଳ ପାଇଁ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି, ଆମର ବଜେଟ୍ରୁ ସୂଚନା ମିଳେ। ବଜେଟ୍ କ'ଣ? ଆମର ବଜେଟ୍ରୁ ଜାଣିପାରିବା ଯେ ସରକାର ବର୍ତ୍ତମାନ ଏଇ ବର୍ଷରେ କ'ଣ ଉନ୍ନତି କରିବେ, ଲୋକମାନଙ୍କର କ'ଣ ଉନ୍ନତି କରିବେ, ଏଜୁକେସନ୍ ଉନ୍ନତି କରିବେ ନା ହେଲ୍ଥରେ ନା ରେଲୱେରେ ନା କମ୍ୟୁନିକେସନରେ, ବିଭିନ୍ନ ପ୍ରକାର କ'ଣ ଉନ୍ନତି କରିବେ, ସେ ବଜେଟ୍ରୁ ମୁଖ୍ୟତଃ ଆମର ସୂଚନା ମିଳେ। ଏବଂ ଲାଷ୍ଟ ବୈଶିଷ୍ଟ୍ୟ ହେଉଛି ଏହା ସଂସଦର ଅନୁମୋଦନ ଆବଶ୍ୟକ କରେ। ବଜେଟ୍ ମୁଖ୍ୟତଃ କାହାର ଅନୁମୋଦନ ଆବଶ୍ୟକ? ମୁଖ୍ୟତଃ ସଂସଦର, ସଂସଦ ମାନେ କ'ଣ? ପାର୍ଲାମେଣ୍ଟର ଆମର ଅନୁମୋଦନ ଆବଶ୍ୟକ। ବଜେଟ୍ ମୁଖ୍ୟତଃ ଆମର ପାର୍ଲାମେଣ୍ଟରୁ ବିଲ୍ ପାସ୍ ହେବା ଦରକାର, ନହେଲେ ବଜେଟ୍ ଆମର କାର୍ଯ୍ୟକାରୀ ହେବନି। ତେଣୁ ବଜେଟ୍ ମୁଖ୍ୟତଃ ଆମର ସଂସଦର ଅନୁମୋଦନ ଆବଶ୍ୟକ କରେ। ଆମର ସଂସଦ ମାନେ କ'ଣ? ପାର୍ଲାମେଣ୍ଟ, ଯାହାକି ଆମର ଲୋକସଭାର ସଦସ୍ୟମାନେ ସେଠାରେ ଉପସ୍ଥିତ ଥାଆନ୍ତି। ଭାରତର ଲୋକସଭା ସଦସ୍ୟ ସଂଖ୍ୟା କେତେ? 545। ଏ 545ର ସଦସ୍ୟମାନେ ଆମର ବଜେଟ୍ କ'ଣ ଅନୁମୋଦନ କରନ୍ତି। ସେଥି ଭିତରୁ ଦୁଇ ତୃତୀୟାଂଶ ଆମର ସେଥିରେ କ'ଣ ଯଦି ସମର୍ଥନ କରିବେ, ତାହେଲେ ବଜେଟକୁ ପାସ୍ କରିବେ। ବଜେଟ୍ ମୁଖ୍ୟତଃ ଆମର କେନ୍ଦ୍ର ସରକାର ଉପସ୍ଥାପନ କରନ୍ତି। ସେଇ ବଜେଟ୍ ମୁଖ୍ୟତଃ ଆମର ଯଦି ତାହିଁରୁ ଦୁଇ ତୃତୀୟାଂଶ ଲୋକ ବା ସଦସ୍ୟ ଅନୁମୋଦନ କରିବେ, ତାହେଲେ ବଜେଟଟିକୁ ବା ବିଲ୍ଟି ପାସ୍ ହେବ। ତେଣୁ ବଜେଟ୍ ମୁଖ୍ୟତଃ ଆମର ସଂସଦର ଅନୁମୋଦନ ଆବଶ୍ୟକ କରେ। ଏବଂ ବଜେଟ୍ ମୁଖ୍ୟତଃ କ'ଣ? ଦୁଇ ପ୍ରକାର। ବଜେଟ୍ ମୁଖ୍ୟତଃ ଦୁଇ ପ୍ରକାର, ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଏଠାରେ ଆହୁରି ସହଜରେ ବୁଝିପାରିବ। ଦେଖ, ବଜେଟ୍ ମୁଖ୍ୟତଃ କେତେ ପ୍ରକାର? ଦୁଇ ପ୍ରକାର, ସମତୁଲ ବଜେଟ୍, ଅସମତୁଲ ବଜେଟ୍। ସମତୁଲ ମାନେ କ'ଣ? ସମାନ। ଅସମତୁଲ ମାନେ ଅସମାନ। ପୁଣି ଅସମତୁଲ ବଜେଟ୍ ଦୁଇ ଭାଗରେ ବିଭକ୍ତ, ଯଥା ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍। ଯଥାର୍ଥରେ ବଜେଟ୍ ମୁଖ୍ୟତଃ ଦୁଇ ପ୍ରକାର, ଏବଂ ଅସମତୁଲ ବଜେଟ୍ ପୁଣି ଦୁଇ ଭାଗରେ ବିଭକ୍ତ। ଏବଂ ଦେଖିବା, ପ୍ରଥମେ ସମତୁଲ ବଜେଟ୍ କୁହାଯାଏ କାହାକୁ କୁହାଯାଏ ବା ସମାନ ବଜେଟ୍ ବା ସମତୁଲ ବଜେଟ୍ ବା ବାଲାନ୍ସ ବଜେଟ୍ କାହାକୁ କୁହାଯାଏ? ଯେଉଁ ବଜେଟ୍ରେ ଆନୁମାନିକ ଆୟ ବ୍ୟୟ ସମାନ, ତାହାକୁ ସମତୁଲ ବଜେଟ୍ କୁହାଯାଏ। ବଜେଟ୍ ମୁଖ୍ୟତଃ କ'ଣ? ଯେଉଁ ବଜେଟ୍ରେ ଆୟ ବ୍ୟୟ ସମାନ, ଆନୁମାନିକ ଆୟ ବ୍ୟୟ ସମାନ, ଯେତିକି ଇନକମ୍ ହେବ ସେତିକି ଖର୍ଚ୍ଚ ହେବ ବା ଯେତିକି ଇନକମ୍ ସେତିକି ଏକ୍ସପେଣ୍ଡିଚର ବା ଯେତିକି ଆୟ ସେତିକି ବ୍ୟୟ, ତାକୁ ମୁଖ୍ୟତଃ କ'ଣ କୁହାଯାଏ? ସମତୁଲ ବଜେଟ୍ କୁହାଯାଏ। ସମତୁଲ ବଜେଟ୍ ମୁଖ୍ୟତଃ ଆୟ ବ୍ୟୟ ସମାନ ଏବଂ ତାହାକୁ ସନ୍ତୁଳନ ବଜେଟ୍ ମଧ୍ୟ କୁହାଯାଏ। ଏବଂ ପ୍ରଫେସର ଡାଲ୍ଟନଙ୍କ ମତରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଯଦି ରାଜସ୍ୱ ବ୍ୟୟଠାରୁ କମ୍ ହୁଏ ନାହିଁ, ତେବେ ତାହାକୁ ସମତୁଲ ବଜେଟ୍ କୁହାଯାଏ। ଫଳରେ ଅର୍ଥନୈତିକ ସ୍ଥିରତା ସହିତ ଅର୍ଥ ବ୍ୟବସ୍ଥା ସ୍ୱାଭାବିକ ରହେ। ପ୍ରଫେସର ଡାଲ୍ଟନଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଯଦି ରାଜସ୍ୱ, ରାଜସ୍ୱ ମାନେ କ'ଣ? ଆଦାୟ, ଯେତିକି ଆମର ଆୟ ବ୍ୟୟଠାରୁ ଯଦି କମ୍ ହୁଏ ନାହିଁ, ତେବେ ତାହା କ'ଣ ଆମର ସମତୁଲ ବଜେଟ୍। ସମତୁଲ ବଜେଟ୍ ଫଳରେ ଆମର ଅର୍ଥନୈତିକ ସ୍ଥିରତା ସହିତ ଅର୍ଥ ବ୍ୟବସ୍ଥା ସ୍ୱାଭାବିକ ରହେ। ଏହା ହେଉଛି ଆମର ସମତୁଲ ବଜେଟ୍। ଏବଂ ଦେଖିବା ତାପରେ ଅସମତୁଲ ବଜେଟ୍। ଅସମତୁଲ ବଜେଟ୍ କହିଲେ ମୁଖ୍ୟତଃ ଆମର ଆୟ ବ୍ୟୟ ଅସମାନ। ଯେଉଁ ବଜେଟ୍ରେ ଆନୁମାନିକ ଆୟ ଓ ବ୍ୟୟ ସମାନ ନୁହେଁ, ତାକୁ ଅସମତୁଲ ବଜେଟ୍ କୁହାଯାଏ। ଏବଂ ଅର୍ଥନୈତିକ ସ୍ଥିରତା ସହିତ ବିକାଶ ପାଇଁ ଅର୍ଥଶାସ୍ତ୍ରୀଗଣ ବଜେଟ୍ ପ୍ରତି ଦୃଢ଼ ଆସ୍ଥା ପ୍ରକଟ କରିଛନ୍ତି। ଅସମତୁଲ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ କ'ଣ ଆମର ଆନୁମାନିକ ଆୟ ଏବଂ ବ୍ୟୟ ସମାନ ନୁହେଁ, କିନ୍ତୁ ଅସମତୁଲ ବଜେଟ୍ ଏକ ରାଷ୍ଟ୍ର ପାଇଁ ମଙ୍ଗଳଦାୟକ, କାରଣ ଦେଶର ଉନ୍ନତି ପାଇଁ ବା ଦେଶର ବିକାଶ ପାଇଁ ଆମର ଅସମତୁଲ ବଜେଟ୍ କାମ କରେ। କାରଣ ଆମର ଅଧିକ ଖର୍ଚ୍ଚ ହେବ। ଦେଶର ବିକାଶ ବା ଉନ୍ନତି ପାଇଁ ଆମ କ'ଣ ଦରକାର? ଅଧିକ ଖର୍ଚ୍ଚ କରିବା ଦରକାର। ତେଣୁ ଅସମତୁଲ ବଜେଟ୍ ଏକ ରାଷ୍ଟ୍ର ପାଇଁ ମଙ୍ଗଳଦାୟକ। ତେଣୁ ଅର୍ଥଶାସ୍ତ୍ରୀଗଣ ଅସମତୁଲ ବଜେଟ୍ ପ୍ରତି ଦୃଢ଼ ଆସ୍ଥା ପ୍ରକଟ କରୁଛନ୍ତି। ପୁଣି କହିଦିଏ, ଅସମତୁଲ ବଜେଟ୍ କହିଲେ ମୁଖ୍ୟତଃ ଆୟ, ଯେଉଁଠାରେ ଆନୁମାନିକ ଆୟ ବ୍ୟୟ ଅସମାନ, ତାକୁ ମୁଖ୍ୟତଃ ଅସମତୁଲ ବଜେଟ୍ କୁହାଯାଏ। ଏବଂ ଅସମତୁଲ ବଜେଟ୍ ଏକ ରାଷ୍ଟ୍ର ପାଇଁ ମଙ୍ଗଳଦାୟକ, କାରଣ ବଜେଟ୍ ପ୍ରତି ଏହା ଏକ ଦେଶର ଉନ୍ନତି ପାଇଁ ବା ବିକାଶ ପାଇଁ ଏହା ଆଗେଇ ନେଇଥାଏ। ଏବଂ ଅସମତୁଲ ବଜେଟ୍ ଦୁଇ ପ୍ରକାର, ଯଥା ବଳକା ବଜେଟ୍ ଏବଂ ନିଅଣ୍ଟିଆ ବଜେଟ୍। ପ୍ରଥମେ ଦେଖିବା ନିଅଣ୍ଟିଆ ବଜେଟ୍ କାହାକୁ କୁହାଯାଏ। ନିଅଣ୍ଟିଆ ବଜେଟ୍ କହିଲେ ବା ଡେଫିସିଟ୍ ବଜେଟ୍। ନିଅଣ୍ଟିଆ ବଜେଟ୍ କହିଲେ ମୁଖ୍ୟତଃ ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ଆନୁମାନିକ ଆୟ ଠାରୁ ବ୍ୟୟ ଅଧିକ। ନିଅଣ୍ଟିଆ ମାନେ କ'ଣ? ଯେତିକି ଆମର ଆଦାୟ ହେବ ତାଠାରୁ ବେଶୀ ଆମର ଖର୍ଚ୍ଚ ହେବ ବା ବ୍ୟୟ ହେବ, ତାକୁ ମୁଖ୍ୟତଃ ଆମର ନିଅଣ୍ଟିଆ ବଜେଟ୍ କୁହାଯିବ। କିମ୍ବା ଯେଉଁ ବଜେଟ୍ରେ ଆୟଠାରୁ ବ୍ୟୟ ଅଧିକ, ତାହାକୁ ନିଅଣ୍ଟିଆ ବଜେଟ୍ କୁହାଯାଏ। ନିଅଣ୍ଟିଆ ବଜେଟ୍ କାହାକୁ କୁହାଯାଏ? ଯେଉଁ ବଜେଟ୍ରେ ଆମର ଆୟଠାରୁ ବ୍ୟୟ ଅଧିକ, ତାକୁ ମୁଖ୍ୟତଃ ଆମର ନିଅଣ୍ଟିଆ ବଜେଟ୍ କୁହାଯାଏ। ଏହା ହେଉଛି ଆମର ନିଅଣ୍ଟିଆ ବଜେଟ୍। ଏବଂ ଦେଖିବା ଆମର ବଳକା ବଜେଟ୍ ବା ସରପ୍ଲସ୍ ବଜେଟ୍ କାହାକୁ କୁହାଯାଏ। ସରପ୍ଲସ୍ ବଜେଟ୍ କହିଲେ ମୁଖ୍ୟତଃ ଯେଉଁ ବଜେଟ୍ରେ ରାଷ୍ଟ୍ରର ଆନୁମାନିକ, ରାଷ୍ଟ୍ର ମାନେ କ'ଣ? ଦେଶ, ଯେଉଁ ବଜେଟ୍ରେ ରାଷ୍ଟ୍ରର ଆନୁମାନିକ ଆୟ ଆନୁମାନିକ ବ୍ୟୟଠାରୁ ଅଧିକ, ଆୟଠାରୁ ବା ବ୍ୟୟଠାରୁ ଆୟ ଅଧିକ, ଯେତିକି ଖର୍ଚ୍ଚ ହେବ ତାଠାରୁ ଆମର କ'ଣ ଅଧିକ ଆୟ ହେବ, ତାକୁ ମୁଖ୍ୟତଃ ଆମର କ'ଣ କୁହାଯାଏ? ବଳକା ବଜେଟ୍ କୁହାଯାଏ। ଏବଂ ଏଠାରେ ସରକାର କ'ଣ ଜନସାଧାରଣ ଠାରୁ ଯେଉଁ ଆୟ ଆଦାୟ କରନ୍ତି ତାଠାରୁ କମ୍ ବ୍ୟୟ କରନ୍ତି। ବଳକା ବଜେଟ୍ରେ ସରକାର କ'ଣ କରେ? ଯେତିକି ଆମର ଆଦାୟ କରିବେ, ଯେତିକି ଆମ ରାଜସ୍ୱ ଆଦାୟ କରିବେ, ତାଠାରୁ ସେ କ'ଣ କରିବ? କମ୍ ଖର୍ଚ୍ଚ କରିବେ। ତା ମୁଖ୍ୟତଃ କ'ଣ ହେବ? କମ୍ ଖର୍ଚ୍ଚ କଲେ ଆମର ବଳକା ହେବ। ତେଣୁ ତାକୁ ମୁଖ୍ୟତଃ କ'ଣ କୁହାଯାଏ? ବଳକା ବଜେଟ୍ କୁହାଯାଏ। ବଳକା ବଜେଟ୍ରେ ଆୟ ଆନୁମାନିକ ଆୟ ଆନୁମାନିକ ବ୍ୟୟ ଠାରୁ ଅଧିକ, ବ୍ୟୟ ଠାରୁ କ'ଣ ଆମର ଆୟ ଅଧିକ, ତାହାକୁ ମୁଖ୍ୟତଃ କ'ଣ କୁହାଯାଏ? ବଳକା ବଜେଟ୍ କୁହାଯିବ। ଏବଂ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଅଧ୍ୟୟନ କରିବା ବା ନେକ୍ସଟ କ୍ଲାସ୍ରେ ଆମେ ସମତୁଲ ବଜେଟ୍ କ'ଣ ଏବଂ ସମତୁଲ ବଜେଟ୍ର ସୁବିଧା ଅସୁବିଧା ସମ୍ବନ୍ଧରେ ନେକ୍ସଟ କ୍ଲାସ୍ରେ ଆମେ ଅଧ୍ୟୟନ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପୁଣି କହିଦିଏ, ବଜେଟ୍ ମୁଖ୍ୟତଃ କ'ଣ? ସରକାରଙ୍କ ଏକ ଆନୁମାନିକ ଆୟ ବ୍ୟୟର ଅଟକଳ ବା ଚିଠା, ଯାହା କେନ୍ଦ୍ର ସରକାର ପ୍ରତିବର୍ଷ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ ବିତ୍ତମନ୍ତ୍ରୀ ବା ଫାଇନାନ୍ସିଆଲ ମିନିଷ୍ଟର ସଂସଦରେ ଉପସ୍ଥାପନ କରିଥାନ୍ତି। ତାକୁ ମୁଖ୍ୟତଃ କ'ଣ କୁହାଯାଏ? ବଜେଟ୍ କୁହାଯିବ। ବଜେଟ୍ ମୁଖ୍ୟତଃ କ'ଣ? ବଜେଟ୍ ଏକ ସରକାରଙ୍କ ଆନୁମାନିକ ଆୟ ବ୍ୟୟର ଅଟକଳ ଏବଂ ଏହା ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ପ୍ରସ୍ତୁତ ହୋଇଥାଏ ଏବଂ ଏହା ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ ବା ଉନ୍ନତି ନିମନ୍ତେ ସରକାର କେଉଁ କେଉଁ କ୍ଷେତ୍ରରୁ କେତେ ବ୍ୟୟ କରିବେ ଏବଂ କେଉଁ କେଉଁ କ୍ଷେତ୍ରରୁ କେତେ ଆଦାୟ କରିବେ, ତାହା ମୁଖ୍ୟତଃ ବଜେଟ୍ରୁ ଜଣାପଡ଼ିଥାଏ। ଏବଂ ବଜେଟ୍ ମୁଖ୍ୟତଃ ଆମର ସଂସଦର ଉପସ୍ଥାପନ, ସଂସଦର ଅନୁମୋଦନ ଆବଶ୍ୟକ କରେ। ଏବଂ ବଜେଟ୍ ମୁଖ୍ୟତଃ ଦୁଇ ପ୍ରକାର, ସମତୁଲ ବଜେଟ୍ ଏବଂ ଅସମତୁଲ ବଜେଟ୍। ସମତୁଲ ବଜେଟ୍ କ୍ଷେତ୍ରରେ ଆୟ ବ୍ୟୟ ସମାନ, ତାକୁ ମୁଖ୍ୟତଃ ସମତୁଲ ବଜେଟ୍ କୁହାଯାଏ। ଅସମତୁଲ ବଜେଟ୍ କ୍ଷେତ୍ରରେ ଆୟ ବ୍ୟୟ ସମାନ ନୁହେଁ। ଏବଂ ଅସମତୁଲ ବଜେଟ୍ ଦୁଇ ଭାଗରେ ବିଭକ୍ତ, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍। ନିଅଣ୍ଟିଆ ବଜେଟ୍ କ୍ଷେତ୍ରରେ ମୁଖ୍ୟତଃ ଆମର ଆୟଠାରୁ ବ୍ୟୟ ଅଧିକ, ଯେତିକି ଆଦାୟ ହେବ ତାଠାରୁ ଅଧିକ ଖର୍ଚ୍ଚ ହେବ, ତାକୁ ମୁଖ୍ୟତଃ ନିଅଣ୍ଟିଆ ବଜେଟ୍ କୁହାଯାଏ। ଏବଂ ବଳକା ବଜେଟ୍ ମୁଖ୍ୟତଃ ଆମର ଯେତିକି ଆଦାୟ ହେବ ତାଠାରୁ କମ୍ ଖର୍ଚ୍ଚ ହେବ, ତାକୁ ମୁଖ୍ୟତଃ ଆମର ବଳକା ବଜେଟ୍ କୁହାଯିବ। ତାହା ହେଉଛି ଆମର ବଜେଟ୍ ଏବଂ ବଜେଟ୍ର ପ୍ରକାର ଭେଦ। ପୁଣି କହୁଛି, ପୁଣି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।